ଆକାଶରେ ଘଡ଼ଘଡ଼ିର ମିଶ୍ର ସଙ୍ଗୀତ, ବିଜୁଳିର ବେତାଳ ଡ୍ୟାନ୍ସ। ଏ କଳାହାଣ୍ଡିଆ ମେଘରେ ଦିନଟା ବି ରାତି ରାତି ଲାଗୁଛି।
ଦେଇଦେବି।
ନାଇଁ ସୁମନ, ତମ ମରଣ ମୁଁ କେବେ ନିଜ ଆଖିରେ ଦେଖିପାରିବିନି। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ଜିତ୍ ଥିବ, ସେତେ ଦିନ ପର୍ଯ୍ୟନ୍ତ ସୁମନ ଥିବ। ଏଇ ସୁମନ ବିନା ଏ ଜିତ୍ ଜୀବନ ମାନେ କିଛି ବି ନୁହେଁ। ମୁଁ ସତ କହୁଛି, ତମେ ମୋ ଛାତି ଭିତରେ ଏମିତି ଭାବରେ ଘର କରି ବସିଛ ଯେ ମୋ ଠାରୁ ତମକୁ କେହି ଦୂରେଇ ଦେଲେ ନା, ମୋ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ।
ନାଇଁ ଜିତ୍ ବାବୁ, ତମେ ସେମିତି କୁହନି। ଆମ ଦୁହିଁକି ଏ ଦୁନିଆରେ କେହି ବି ଅଲଗା କରିପାରିବେନି। କିନ୍ତୁ ନିଜ ଭାଗ୍ୟ ବେଳେ ବେଳେ ନିଜ ସେ ତମେ ସିନା ତମ ସ୍ତ୍ରୀର ମତେ ସ୍ୱୀକୃତି ଦେଇ ତମ ଘରକୁ ନେଇଯିବ, ହେଲେ ତମ ପରିବାର?
କିନ୍ତୁ ମୋ ଘରକୁ ବୋହୂ କରି ନେଇଛି। ଆମ ପରିବାର କେହି ବି ତମକୁ ବାଧା ଦେବେନି। ମୋ ସାନ ଭାଇ ବି ତମେ ଜାଣିନ, ମୋ ସାମ୍ନାରେ ଠିଆ ହେଇ କଥା ପଦେ କହିବାକୁ ସେ ସାହସ କରେନି। ଆମ ବାବା ଏ ଦୁନିଆରେ ସବୁ ବାବାମାନଙ୍କ ଭିତରେ ନମ୍ବର ୱାନ୍। ଆମ ମାମା, ମୋ ମାମା ଛାତିରେ କଲିଜା ମୁଁ। ଏଇ ଜିତର ଇଚ୍ଛା ହିଁ ମୋ ମାମାର ଇଚ୍ଛା। ଏଇ ଜିତର ନିଷ୍ପତ୍ତି ହିଁ ମୋ ମାମାର ନିଷ୍ପତ୍ତି। ଏଇ ଜିତ୍ ଯାହାକୁ ଚାହିଁବ, ମୋ ମାମା ତାକୁ ହିଁ ଘରକୁ ବୋହୂ କରି ନବ। ହେଲେ ଶୁଣ, ମୋର ସନ୍ଦେହ।
ତମର ସନ୍ଦେହ?
ହଁ, ତମ ପରିବାର ଲୋକ ମତେ ଯଦି ଜଏନ୍ କରିବାକୁ ଅସ୍ୱୀକାର କରନ୍ତି?
କଣ କହିଲ ତମେ? ଆମ ପରିବାର ପୁଣି ତମକୁ ଅସ୍ୱୀକାର କରିବେ? ତମେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପୁଅ, ମୁଁ ଜଣେ ଏଲପି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଝିଅ। ତମର ଶିକ୍ଷାଗତ ଯୋଗ୍ୟତା କଣ ଆଉ ମୋର ଶିକ୍ଷାଗତ ଯୋଗ୍ୟତା କଣ? ରୂପରେ ଗୁଣରେ ତମେ କୋଉଥିରେ କମ ଯେ?
କିନ୍ତୁ ଶୁଣ, ମୋ ଠାରୁ ରୂପରେ ଗୁଣରେ ଅଧିକ ଆଉ ଗୋଟେ ପୁଅ ତମକୁ ଯଦି ମିଳିଗଲା, ମତେ ଭୁଲି ଯାଇ ତମେ ଯଦି ତାର ହେଇଗଲ, ଆରେ ମତେ ଭୁଲି ଯାଇ ତମେ ଯଦି
ବନ୍ଦ କର, ବନ୍ଦ କର। ତମେ ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ମୁଁ ପୁଣି ତମକୁ ଭୁଲିଯିବି? ତମେ ଯଦି କହିବ ଏ ସୁମନ ତା ନିଶ୍ୱାସ ପ୍ରଶ୍ୱାସ କଥା ଭୁଲି ଯାଇଛି, ତାକୁ ହିଁ ତ ମୁଁ ମାନି ଯାଇପାରେ। ତମେ ଯଦି କହିବ ଏ ସୁମନ ତା ଛାତିର କଲିଜା ପ୍ରତାରଣା କରିଛି, ତାକୁ ହିଁ ତ ମୁଁ ମାନି ଯାଇପାରେ। ହେଲେ ତମେ କେମିତି କହିପାର ମୁଁ ତମକୁ ଭୁଲିଯିବି ବୋଲି? କେମିତି ତମେ କହିପାରିଲ, କେମିତି?
Relax, Suman, relax. Because it's my style.
ବହୁତ ଖୋଜୁଛି